ବୋଝ। ଶ୍ୟାମ ଶାସ୍ତ୍ରୀ ଜଣେ ସଚ୍ଚା ପଣ୍ଡିତ ଥିଲେ। ସେ ବହୁକାଳ ଧରି ନାନା ଶାସ୍ତ୍ର ଅଧ୍ୟୟନ କଲେ। ଲୋକେ କାହିଁକି ଧର୍ମ ନାମରେ ପରସ୍ପର କନ୍ଦଳ କରନ୍ତି, ସେ ଏଇ କଥା ବୁଝିବାକୁ ଚାହୁଁଥିଲେ। ସେ ଦେଖିଲେ ହିନ୍ଦୁ ଧର୍ମଶାସ୍ତ୍ରର ପ୍ରଧାନ ସତ୍ୟ ହେଲା, ଧର୍ମ ମଣିଷ ସହ ଭଗବାନଙ୍କର ସମ୍ପର୍କ ସ୍ଥାପନ କରିବା ପାଇଁ ଉଦ୍ଦିଷ୍ଟ। ମଣିଷ ମଣିଷ ଭିତରେ ଝଗଡ଼ା ଉପୁଜାଇବା ଧର୍ମଶାସ୍ତ୍ରର ଉଦ୍ଦେଶ୍ୟ ନୁହେଁ। ଶ୍ୟାମ ଶାସ୍ତ୍ରୀ ଭାବିଲେ, ହୁଏତ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ କନ୍ଦଳ ପାଇଁ କିଛି ଖୋରାକ ଥିବ। ସେଇଠୁ ସେ ଅନ୍ୟ ସବୁ ଧର୍ମର ମୂଳ ଶାସ୍ତ୍ର ପଢ଼ିବାକୁ ଆରମ୍ଭ କଲେ। ଦେଖିଲେ ସେସବୁଥିରେ ମଧ୍ୟ ଶାନ୍ତି, ମୈତ୍ରୀ ଏସବୁ ଗୁଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତେବେ ଭିନ୍ନ ଭିନ୍ନ ଧର୍ମର ଲୋକେ କାହିଁକି ମାଡ଼ପିଟ ହୁଅନ୍ତି? ନିଜ ନିଜର ଅଜ୍ଞାତ ଯୋଗୁଁ ଏକଥା ତାଙ୍କର ହୃଦବୋଧ ହେଲା। ସେ ଭାବିଲେ ଏ ବିଷୟରେ ଲୋକଙ୍କୁ ବୁଝାଇବା ଅତି ଆବଶ୍ୟକ। ତଦ୍ୱାରା ସେମାନଙ୍କର ଜ୍ଞାନଚକ୍ଷୁ ମଧ୍ୟ ଖୋଲିଯିବ। ଧର୍ମର ପ୍ରକୃତ ଅର୍ଥ ବୁଝିପାରିଲେ ହୁଏତ ଧର୍ମ ନାମରେ ସେମାନେ ଆଉ କେବେ ବି ମାଡ଼ପିଟ କରିବେ ନାହିଁ। ସେ ପ୍ରସ୍ତୁତ ହୋଇ ସବୁ ଧର୍ମଶାସ୍ତ୍ରର ପ୍ରଧାନ ବହିମାନ ଧରି ଦେଶବ୍ୟାପୀ ଗସ୍ତ କରିବାକୁ ବାହାରିଲେ। ବହି ବୋଝ ଧରି ତାଙ୍କ ସାଙ୍ଗରେ ଯିବା ନିମନ୍ତେ ସେ ଜଣେ ଲୋକ ଠିକ୍ କଲେ। ତାର ନାମ ଥିଲା ଶେଖର। ପ୍ରଥମେ ପ୍ରଥମେ ତ ସେ ପଣ୍ଡିତଙ୍କ ସଭାରେ ବିଶେଷ କେହି ଲୋକ ହେଉନଥାନ୍ତି। ମାତ୍ର ପରେ ତାଙ୍କ ବକ୍ତୃତାର ଶୈଳୀ ଓ ଧର୍ମଗ୍ରନ୍ଥମାନଙ୍କରୁ ଦୃଷ୍ଟାନ୍ତ ଉପସ୍ଥାପନା କରିବାର ପଦ୍ଧତିରେ ଲୋକେ ଏତେ ପ୍ରଭାବିତ ହେଲେ ଯେ ତାଙ୍କ ଖ୍ୟାତି କ୍ରମେ ବ୍ୟାପିଗଲା। ବଡ଼ ବଡ଼ ଅନୁଷ୍ଠାନ ତାଙ୍କୁ ବକ୍ତୃତା ଦେବା ପାଇଁ ନିମନ୍ତ୍ରଣ କଲେ। ସବୁଠାରେ ତାଙ୍କ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ନାନା ଭେଟି ମଧ୍ୟ ଦିଆଗଲା। ଶ୍ୟାମ ଶାସ୍ତ୍ରୀ ଦିନେ ଲକ୍ଷ୍ୟ କଲେ, ଶେଖର ବଡ଼ ହାଲିଆ ଦିଶୁଛି। ତା ସ୍ୱାସ୍ଥ୍ୟ ଯେପରି ଖରାପ ନ ହେବ, ସେଥିପାଇଁ ଶାସ୍ତ୍ରୀ ତାଙ୍କୁ ଭଲ ଖାଦ୍ୟ ଖୁଆଇଲେ। କିନ୍ତୁ କ୍ରମେ ତା ସ୍ୱାସ୍ଥ୍ୟ ଯେପରି ଭାଙ୍ଗି ପଡ଼ିବାର ସେ ଲକ୍ଷ୍ୟ କଲେ। ଦିନେ ଜମାଳ ଗାଁର ଜମିଦାର ଶେଖ ବଦରୁଦ୍ଦିନ ସାହେବ ଶ୍ୟାମ ଶାସ୍ତ୍ରୀଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦେଲେ। ତହିଁ ଆର ସପ୍ତାହରେ ବିଷ୍ଣୁପୁରର ରାଜା ପ୍ରତାପରାୟ ତାଙ୍କୁ 2 ଲକ୍ଷ ଟଙ୍କା ଦେଲେ ଓ ବିଷ୍ଣୁପୁରରେ 7-8 ଦିନ ରହିବାକୁ ତାଙ୍କୁ ଅନୁରୋଧ କଲେ। ଶ୍ୟାମ ଶାସ୍ତ୍ରୀ ସେହି ସୁଯୋଗରେ ଶେଖରକୁ ରାଜବୈଦ୍ୟଙ୍କ ପାଖକୁ ନେଇଯାଇ ତାଙ୍କୁ ଭଲ ଭାବରେ ପରୀକ୍ଷା କରିବାକୁ ବୈଦ୍ୟଙ୍କୁ ଅନୁରୋଧ କଲେ। 3 ଦିନ କାଳ ପରୀକ୍ଷା କରି ବୈଦ୍ୟ ଜଣାଇଲେ, ଶେଖରର ସେମିତି କୌଣସି ବ୍ୟାଧି ନାହିଁ, ବରଂ ତାର ମନରେ କିଛି ବେଦନା ରହିଛି। ଏକଥା ଶୁଣିବା ମାତ୍ରେ ଶ୍ୟାମ ଶାସ୍ତ୍ରୀ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ଶେଖର ଘରୁ ବାହାରିବା ବେଳେ ତ ତାଙ୍କଠାରୁ ସେହି ଭଳି ଉତ୍ସାହ ଦେଖାଉଥିଲା, ପୁଣି ତା ମାନସିକ ବେଦନାର କାରଣ କ'ଣ ହେଲା? ସେ ଯେପରି ତା ଘରକୁ ନିୟମିତ ଭାବେ ଟଙ୍କା ପଠାଇ ପାରିବ, ଶ୍ୟାମ ଶାସ୍ତ୍ରୀ ସେ ବ୍ୟବସ୍ଥା ବି କରିଦେଇଥିଲେ। ସେ ଥରେ ଶେଖରଙ୍କୁ ଏକାନ୍ତରେ ପଚାରିଲେ, ସତ କହିଲୁ, ତୋର କ'ଣ ହୋଇଛି? ଶେଖର କାନ୍ଦ କାନ୍ଦ ଦେଖାଗଲା ଓ କହିଲା, ପଣ୍ଡିତେ, ମୁଁ ସତ ହିଁ କହିବି। ତମେ ଯେଉଁ ବହିରୁ ଜ୍ଞାନ କାଢ଼ି ଲୋକଙ୍କୁ ଦେଉଛ, ସେ ସମୁଦାୟ ବହି ତ ମୁଁ ମୋ ନିଜ ମୁଣ୍ଡରେ ଧରି ଚାଲିଛି। ଅଥଚ ଲୋକେ ତମକୁ ସମ୍ବର୍ଦ୍ଧନା ଦେଉଛନ୍ତି, ଫୁଲମାଳ ଦେଉଛନ୍ତି, ଭେଟି ଦେଉଛନ୍ତି, ହେଲେ ମୋତେ ତ କାହିଁ କେହି ବି ହେଲେ ପଚାରୁନାହାନ୍ତି। ଥରେ ଶ୍ୟାମ ଶାସ୍ତ୍ରୀ ରହସ୍ୟ ବୁଝିପାରିଲେ। ସେ ପଚାରିଲେ, ଆଚ୍ଛା ଶେଖର, ତୁ ଦୈନିକ କେତେ ଘଣ୍ଟା ବୋଝ ମୁଣ୍ଡାଇ ଚାଲୁଛୁ? ଉତ୍ତର ଆସିଲା, ହାରାହାରି 2 ଘଣ୍ଟା। ଶାସ୍ତ୍ରୀ ପଚାରିଲେ, ବେଶ, ଯଦି କ୍ଳାନ୍ତ ଲାଗେ ତେବେ ତୁ କ'ଣ କରୁ? ତହୁଁ ଶେଖର କହିଲା, ବୋଝ ତଳେ ରଖିଦିଏ। ଶାସ୍ତ୍ରୀ ପଚାରିଲେ, ବେଶ, ତୁ ମୋ ଅବସ୍ଥା କେବେ ବିଚାର କରିଛୁ? ମୁଁ ମୋ ମୁଣ୍ଡ ଭିତରେ ସବୁ ଜ୍ଞାନ ଯୁକ୍ତିତର୍କ ଧରି ଚାଲିଛି। ନିଦରେ ଶୋଇବା ବେଳେ ବି ତାକୁ ଉତାରି ଦେବାର କୌଣସି ଉପାୟ ନାହିଁ। କ୍ଳାନ୍ତ ହେଲେ ବି ମୁଁ ତାକୁ ତଳେ ଥୋଇ ପାରିବି ନାହିଁ। ତେବେ କଷ୍ଟ କାହାର? ଶେଖର କହିଲା, ସତେ ତ ପଣ୍ଡିତେ, ମୁଁ ତ ଏକଥା ଆଦୌ ଭାବିନଥିଲି। ତେଣିକି ଶେଖର ନିଜ ବୋଝ ତଳେ ରଖିଲା ବେଳେ ମନକୁ ମନ କହେ, ବିଚରା ପଣ୍ଡିତ, ମୋ ବୋଝ ସିନା ମୋ ମୁଣ୍ଡ ଉପରେ, ହେଲେ ତାଙ୍କର ତ ତାଙ୍କ ଭିତରେ। ଏହାପରେ ଶେଖର ସ୍ୱାସ୍ଥ୍ୟରେ ବେଶ ଉନ୍ନତି ଦେଖାଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।